ଯାଜପୁର ଲୋକସଭା ଆସନରୁ ନିର୍ବାଚିତ ସାଂସଦ ଡକ୍ଟର ରବିନ୍ଦ୍ର ନାରାୟଣ ବେହେରା ଯାଜପୁରରେ ଘରେ ଘରେ ରବି ବାବୁ ଭାବରେ ପରିଚିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହାଟସାହିରେ ତାଙ୍କର ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ପିଏଚ୍‌ଡି ଲାଭ କରିଛନ୍ତି ସେ। 2019ରୁ ସରକାରୀ ଚାକିରିରୁ ଅବସର ନେବା ପରେ ବିଜେପିରେ ଯୋଗ ଦେଇଥିଲେ। ଶିକ୍ଷାରେ ପିଏଚ୍‌ଡି ହୋଇଥିଲେ ମଧ୍ୟ ଜନସେବା ପ୍ରତି ତାଙ୍କର ଅଦମ୍ୟ ଇଚ୍ଛା ଓ ପ୍ରତିବଦ୍ଧତା ତାଙ୍କୁ ଏହି ନୈତିକ ଦାୟିତ୍ୱକୁ ଆଣିଛି। ଯାଜପୁରବାସୀଙ୍କ ସେବା ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟରେ ନିଜକୁ ନିୟୋଜିତ କରି ଆସୁଛନ୍ତି। ଜଣେ ଲୋକପ୍ରିୟ ଜନନେତା, ଅଗ୍ରଣୀ ସମାଜସେବୀ, ମିଷ୍ଟଭାଷୀ ବ୍ୟକ୍ତି ଓ ପରୋପକାରୀ ମଣିଷ ଭାବେ ତାଙ୍କର ବେଶ୍ ଖ୍ୟାତି ରହିଛି। ନିଜର ଅନନ୍ୟ ପ୍ରତିଭା, ଉତ୍କୃଷ୍ଟ ପାରଦର୍ଶିତା ପାଇଁ ଡକ୍ଟର ବେହେରା ରାଜ୍ୟସ୍ତରୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁ ପୁରସ୍କାର ପାଇଛନ୍ତି। ଯାଜପୁରରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା, ଶିକ୍ଷା, ଜଳସେଚନ ଏବଂ କୃଷି ବ୍ୟବସ୍ଥା ତଥା ଅତ୍ୟାଧୁନିକ ଭିତ୍ତିଭୂମି ଓ ଉନ୍ନତ ମାନର ମାନବ ଜୀବନ ଧାରଣ ସୁବିଧା ଉପଲବ୍ଧ କରାଇବା ଦିଗରେ ସେ ଗୁରୁତ୍ୱ ଦେଉଛନ୍ତି। ସର୍ବୋପରି ସେ ଯାଜପୁରକୁ ଏକ ଆନ୍ତର୍ଜାତିକ ଶିଳ୍ପସ୍ଥଳୀ ଭାବରେ ଗଢ଼ି ତୋଳିବାକୁ ଧ୍ୟାନ ଦେଉଛନ୍ତି। ଓଡ଼ିଶାର ବୌଦ୍ଧ ଐତିହ୍ୟକୁ ଅନ୍ତର୍ଜାତୀୟ ମଞ୍ଚରେ ପ୍ରଚାର କରିବା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ତାଙ୍କ ନେତୃତ୍ୱରେ ରତ୍ନଗିରି, ଉଦୟଗିରି ଓ ଲଳିତଗିରି ସହିତ ଏକ ନୂତନ ପ୍ରତିଷ୍ଠାନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପ୍ରସ୍ତାବ ରହିଛି, ଯାହା ଓଡ଼ିଶାର ବୌଦ୍ଧ ଐତିହ୍ୟକୁ ଆନ୍ତର୍ଜାତୀୟ ମଞ୍ଚରେ ପ୍ରଚାର କରିବାରେ ସାହାଯ୍ୟ କରିବ। ଏହା ସହ ଯାଜପୁରରେ ଗାଁ ଗାଁ ପରିଦର୍ଶନ କରି ଲୋକମାନଙ୍କ ସମସ୍ୟା ଶୁଣି ସମାଧାନର ବ୍ୟବସ୍ଥା କରୁଛନ୍ତି ଡକ୍ଟର ବେହେରା। ଏବେ ସେ ଓଡ଼ିଶାର ସ୍ୱର ବନି ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ରାଜ୍ୟର ସମସ୍ୟା ଓ ସମ୍ଭାବନାକୁ ଉଜାଗର କରୁଛନ୍ତି।